ବଲିଉଡ ଗାୟକ ଉଦିତ ନାରାୟଣ ଝା ଏକ ବିବାଦରେ ଫସିଛନ୍ତି। ତାଙ୍କ ପ୍ରଥମ ପତ୍ନୀ ରଞ୍ଜନା ଝା ଉତ୍ତର ବିହାରର ସୁପୌଲ ଜିଲ୍ଲାର ଏକ ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ ଦାୟର କରିଥିଲେ। ସେ ଅଭିଯୋଗ କରିଥିଲେ ଯେ 1996 ମସିହାରେ ଦିଲ୍ଲୀରେ ତାଙ୍କ ସ୍ୱାମୀ ଉଦିତ ନାରାୟଣ ଝା ଏବଂ ତାଙ୍କ ଦୁଇ ଭାଇ ଏକ ଅସ୍ତ୍ରୋପଚାର ସମୟରେ ତାଙ୍କ ସମ୍ମତି ବିନା ତାଙ୍କ ଗର୍ଭାଶୟ କଢ଼ାଯାଇଥିଲା। ରଞ୍ଜନା ଝା ପୋଲିସକୁ ଦେଇଥିବା ଅଭିଯୋଗରେ କହିଛନ୍ତି ଯେ ତାଙ୍କର ବିବାହ ଉଦିତ ନାରାୟଣ ଝାଙ୍କ ସହ 7 ଡିସେମ୍ବର 1984ରେ ହିନ୍ଦୁ ରୀତିନୀତି ଅନୁଯାୟୀ ହୋଇଥିଲା। 10 ଫେବୃଆରୀ 2026 ଦିନ ତାଙ୍କ ଓକିଲ କରୁଣାକାନ୍ତ ତାଙ୍କ ଝିଅ ରଞ୍ଜନା ଝା ଉତ୍ତର ବିହାରର ସୁପୌଲ ଜିଲ୍ଲାର ମହିଳା ପୋଲିସ ଷ୍ଟେସନରେ ପହଞ୍ଚିଥିଲେ, ଯେଉଁଠାରେ ସେ ଜଣେ ବାସିନ୍ଦା ଥିଲେ। ସେ ଆହୁରି ଦାବି କରିଥିଲେ ଯେ ସେ ବର୍ଷ ବର୍ଷ ପରେ ଏକ ଡାକ୍ତରୀ ପରାମର୍ଶ ସମୟରେ ଏହି ଅସ୍ତ୍ରୋପଚାର ବିଷୟରେ ଅବଗତ ହୋଇଥିଲେ। ତାଙ୍କ ଅନୁସାରେ ଉଦିତ ନାରାୟଣ ଝା 1985 ମସିହାରେ ବଲିଉଡ଼ରେ ତାଙ୍କର ଗୀତ ଗାଇବା ପାଇଁ ମୁମ୍ବାଇ ଚାଲିଯାଇଥିଲେ। କିନ୍ତୁ ପରେ ସେ ଗଣମାଧ୍ୟମ ରିପୋର୍ଟ ମାଧ୍ୟମରେ ଜାଣିବାକୁ ପାଇଲେ ଯେ ସେ ଅନ୍ୟ ଜଣେ ମହିଳା ଦୀପା ନାରାୟଣଙ୍କୁ ବିବାହ କରିଛନ୍ତି। ଯେତେଥର ତାଙ୍କୁ ଏ ବିଷୟରେ ପଚରାଯାଉଥିଲା, ସେ ତାଙ୍କୁ ଭୁଲ ବାଟରେ ବୁଲାଉଥିଲେ। 1996 ମସିହାରେ ଚିକିତ୍ସା ବାହାନାରେ ରଞ୍ଜନା ଝା ଦାବି କରିଥିଲେ ଯେ ଉଦିତ ନାରାୟଣ ଝା ଏବଂ ତାଙ୍କ ଦୁଇ ଭାଇ ସଞ୍ଜୟ କୁମାର ଝା ଏବଂ ଲଳିତ ନାରାୟଣ ଝା ତାଙ୍କୁ ଦିଲ୍ଲୀର ଏକ ବଡ଼ ହସ୍ପିଟାଲକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କ ସମ୍ମତି ବିନା ତାଙ୍କ ଗର୍ଭାଶୟକୁ ଅସ୍ତ୍ରୋପଚାର ଦ୍ୱାରା କଢ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.